ମନ୍ଦିର ଖୋଲିଲା, ହେଲେ ପୁଣି ବନ୍ଦ ହୋଇଗଲା। ରାମଲାଲାଙ୍କୁ ଦେଖିବାକୁ ଅଯୋଧ୍ୟାରେ ଜନସମୁଦ୍ର ଛୁଟି ଆସିଲା। ଶେଷରେ ବାଧ୍ୟ ହୋଇ ରାପିଡ୍ ଆକ୍ସନ ଫୋର୍ସ ଡକାଗଲା ଆଉ ଲାଠି ମାଡ଼ କରାଗଲା। ଅଯୋଧ୍ୟାରେ ରାମଲାଲାଙ୍କୁ ଦର୍ଶନ କରିବାକୁ ଅସମ୍ଭାଳ ଭିଡ଼। ଏକାଠି ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ପରିସ୍ଥିତି ସୃଷ୍ଟି ହୋଇଥିଲା ଆଉ ଅଯୋଧ୍ୟାରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ସେଥିପାଇଁ ବାଧ୍ୟ ହୋଇ ମନ୍ଦିରକୁ ବନ୍ଦ କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, ରାମ ମନ୍ଦିରରେ ଏବେ ଦର୍ଶନ ବନ୍ଦ ହୋଇଛି। ଡକାଗଲା ରାପିଡ୍ ଆକ୍ସନ ଫୋର୍ସ। ଏତେ ମାତ୍ରାରେ ଭକ୍ତଙ୍କର ଭିଡ଼ ହେଲା ଯେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ରାପିଡ୍ ଆକ୍ସନ ଫୋର୍ସକୁ ମଧ୍ୟ ଡକାଗଲା ଆଉ ବ୍ୟାରିକେଡ୍ ଲଗାଇ ମନ୍ଦିର ଭିତରକୁ ପ୍ରବେଶ ବନ୍ଦ କରାଗଲା। ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇଥିବା ବେଳେ ଏହାକୁ ଧ୍ୟାନରେ ରଖି ଦର୍ଶନ ବ୍ୟବସ୍ଥାକୁ କିନ୍ତୁ ବନ୍ଦ କରାଯାଇଛି କିଛି ସମୟ ପାଇଁ। ଅସମ୍ଭାଳ ଭିଡ଼ କାରଣରୁ ଗତକାଲି ମନ୍ଦିରରେ ଦର୍ଶନ ବନ୍ଦ କରାଯାଇଥିଲା। ସ୍ଥିତି ସ୍ୱାଭାବିକ ହେଲେ ପୁଣି ଥରେ ମନ୍ଦିର ଦର୍ଶନ ଆରମ୍ଭ ହେବା ନେଇ ସୂଚନା ଦିଆଯାଇଛି। ହେଲେ କେତେବେଳେ ଦର୍ଶନ ହେବ, ତାର କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇନଥିଲା। 11ଟାରୁ 2ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ ବୋଲି କୁହାଯାଇଥିଲା। କିନ୍ତୁ ପ୍ରକୃତରେ ଭିଡ଼ ଯେପର୍ଯ୍ୟନ୍ତ ନିୟନ୍ତ୍ରଣକୁ ନ ଆସିଛି, ସେ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି କୁହାଯାଉଛି। ପ୍ରାଣ ପ୍ରତିଷ୍ଠା ହେବା ପରେ ରାମଲାଲାଙ୍କ ଦର୍ଶନ ପାଇଁ ଆଜି ରାମ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଅଯୋଧ୍ୟାରେ ଦେଖିବାକୁ ମିଳୁଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଅଯୋଧ୍ୟାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଥିବା ବେଳେ ସେମାନେ ନିଜ ପ୍ରିୟ ରାମଲାଲାଙ୍କୁ ଦିବ୍ୟ ଚକ୍ଷୁରେ ଦେଖିବାର ସୁଯୋଗ ମଧ୍ୟ ପାଇଥିଲେ। ବ୍ୟବସ୍ଥା ଅନୁସାରେ ଆଜିଠୁ ପ୍ରତିଦିନ ସକାଳ 7ଟାରୁ 11:30 ଏବଂ ଦିନ 2ଟାରୁ 7ଟା ପର୍ଯ୍ୟନ୍ତ ଗେଟ୍ ଖୋଲା ରହିବ। ଆଉ ନୀତିକାନ୍ତି ପାଇଁ ଦିନ 11:30ରୁ ଅପରାହ୍ନ 2ଟା ଯାଏଁ ରାମଲାଲାଙ୍କ ଦର୍ଶନ ବନ୍ଦ ରହିବ। ସକାଳେ ଏବଂ ସନ୍ଧ୍ୟାରେ ରାମଲାଲାଙ୍କ ଆଳତି କରାଯିବ। ଟ୍ରଷ୍ଟ ପକ୍ଷରୁ ପ୍ରତିଦିନ 1.5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରତି ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ 15ରୁ 20 ସେକେଣ୍ଡ ସମୟ ମିଳିବ। ସୋମବାର ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯଜମାନତ୍ୱରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ବା ସମର୍ପଣ ସମାରୋହ ଶେଷ କରାଯାଇଛି। ହଜାର ହଜାର ସଂଖ୍ୟାରେ ଲୋକ ଆସି ଏହି ଉତ୍ସବରେ ସାମିଲ ହେବାକୁ ଉପସ୍ଥିତ ରହିଥିଲେ। ଏହା ସହିତ ହଜାର ହଜାର ସଂଖ୍ୟାର ସାଧୁସନ୍ଥ ମଧ୍ୟ ଉପସ୍ଥିତ ରହିଥିଲେ। ଦେଶର ବିଶିଷ୍ଟ ଶିଳ୍ପପତିଙ୍କଠାରୁ ଆରମ୍ଭ କରି ସାଧୁସନ୍ଥ, ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଆସି ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ନିଜକୁ ସାମିଲ କରିଥିଲେ। ନବନିର୍ମିତ ରାମଲାଲାଙ୍କ ମୂର୍ତ୍ତି ମୁଗୁନି ପଥରରେ ଅତି କମନୀୟ ଭାବେ ନିର୍ମାଣ କରାଯାଇଛି। ପଦ୍ମଫୁଲ ମଧ୍ୟରେ ବିରାଜିଛନ୍ତି ରାମଲାଲା। ଟ୍ରଷ୍ଟ ପକ୍ଷରୁ କୁହାଯାଉଛି ଯେ ରାମଲାଲାଙ୍କ ବେଶଭୂଷା ପ୍ରତିଦିନ ଭିନ୍ନ ଭିନ୍ନ ରହିବ। ସୋମବାର ଧଳା ରଙ୍ଗ, ମଙ୍ଗଳବାର ଲାଲ, ବୁଧବାର ସବୁଜ, ଗୁରୁବାର ହଳଦିଆ, ଶୁକ୍ରବାର ଈଷତ ହଳଦିଆ, ଶନିବାର ନୀଳ ଏବଂ ରବିବାର ପ୍ରଭୁଙ୍କୁ ବାଇଗଣୀ ବେଶରେ ଭୂଷିତ କରାଯିବ। ସ୍ୱତନ୍ତ୍ର ତିଥି ଏବଂ ବାରରେ ପ୍ରଭୁ ରାମଲାଲା ହଳଦିଆ ବେଶ ପୋଷାକରେ ଦର୍ଶନ ଦେବେ। ଭକ୍ତଙ୍କ ଦର୍ଶନ ପାଇଁ ପ୍ରତିଦିନ ମନ୍ଦିର ଖୋଲା ରହିବ। Bureau report, Biraja news.